ମୋଦିଙ୍କୁ ଟ୍ୱିଟ୍ କରିଛନ୍ତି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀ। ସୁଶାନ୍ତ ମୃତ୍ୟୁ ମାମଲାର ତୁରନ୍ତ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ପାଇଁ ଅନୁରୋଧ କରିଛନ୍ତି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ। ଦେଶର ନ୍ୟାୟ ବ୍ୟବସ୍ଥା ଉପରେ ତାଙ୍କର ଭରସା ଅଛି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ସତ ସହିତ ସବୁବେଳେ ଛିଡ଼ା ହୁଅନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। ବଲିଉଡରେ ସୁଶାନ୍ତଙ୍କର କେହି ଗଡଫାଦର ନାହାନ୍ତି। ଏବେ ମଧ୍ୟ ପରିବାରକୁ ସହାୟତା କରିବା ପାଇଁ କେହି ନଥିବା ସେ ଜଣାଇଛନ୍ତି। ତେଣୁ ମାମଲାରେ ପ୍ରମାଣ ଯେପରି ନଷ୍ଟ ନ ହୁଏ ଏବଂ ତଦନ୍ତ ଠିକ୍ ବାଟରେ ହୁଏ, ସେ ନେଇ ପ୍ରଧାନମନ୍ତ୍ରୀ ଧ୍ୟାନ ଦେବେ ବୋଲି ସେ ଅନୁରୋଧ କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ପ୍ରାୟ ଦେଢ଼ ମାସ ପରେ ପ୍ରଥମ ଥର ଏ ପୁରା ମାମଲା ଭିନ୍ନ ମୋଡ଼ ନେଇଛି। କାରଣ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ପରିବାର। ଏବେ ମାମଲାର ଯାଞ୍ଚ ମୁମ୍ବାଇ ପୋଲିସ ସହିତ ପାଟନା ପୋଲିସ ମଧ୍ୟ ଚଳାଇଛି। ଆଉ ଏହାରି ଭିତରେ ସାମ୍ନାକୁ ଆସି ରିୟା ଚକ୍ରବର୍ତ୍ତୀ ମଧ୍ୟ ନିଜକୁ ନିର୍ଦ୍ଦୋଷ ବୋଲି ଦର୍ଶାଇଛନ୍ତି। ତେଣୁ ତଦନ୍ତ ଯେଭଳି ଦିଗହରା ନ ହୁଏ ଆଉ ସତ ସାମ୍ନାକୁ ଆସେ, ସେ ନେଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଚାହୁଁଛନ୍ତି ସୁଶାନ୍ତଙ୍କ ପରିବାର ସଦସ୍ୟ।